ଐତିହାସିକ ଆମେରିକା ଗସ୍ତରେ ଯାଇ ନ୍ୟୁୟର୍କରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାଗତ ପାଇଁ ଭବ୍ୟ ଆୟୋଜନ କରିଥିବା ପ୍ରବାସୀ ଭାରତୀୟ ଏୟାରପୋର୍ଟରେ ପହଞ୍ଚି ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଆସନ୍ତାକାଲି ମୋଦି ଜାତିସଂଘ ହେଡ୍ ଅଫିସରେ ଅନ୍ତର୍ଜାତୀୟ ଯୋଗ ଦିବସ ପାଳନରେ ସାମିଲ ହେବେ। 22 ତାରିଖରେ ୱାଶିଂଟନ ଡିସିରେ ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ମୋଦିଙ୍କର ଆଲୋଚନା ରହିଛି। ଏହି ସମୟରେ ଦୁଇ ଦେଶ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଚୁକ୍ତି ହୋଇପାରେ। ସି ଗାର୍ଡିଆନ ପ୍ରିଡେଟର ଡ୍ରୋନ୍ ପାଇଁ ମଧ୍ୟ ବୁଝାମଣା ହେବାର ରହିଛି। ବାଇଡେନ ଦମ୍ପତି ହ୍ୱାଇଟ୍ ହାଉସ୍ରେ ମୋଦିଙ୍କ ପାଇଁ ଏକ ନୈଶ ଭୋଜିର ଆୟୋଜନ କରିଛନ୍ତି। ସେହିଦିନ ସେ ଆମେରିକା କଂଗ୍ରେସକୁ ସମ୍ବୋଧନ କରିବେ। ଆମେରିକା କଂଗ୍ରେସକୁ ଦ୍ୱିତୀୟ ଥର ସମ୍ବୋଧନ କରିବାର, ଅନ୍ୟ ଦେଶର ରାଷ୍ଟ୍ରମୁଖ୍ୟ ସମ୍ବୋଧନ କରିବାରେ ମୋଦି ହେଉଛନ୍ତି ପ୍ରଥମ ନେତା। 23 ତାରିଖରେ ସେ ଆମେରିକାର ଟପ୍ ସିଇଓଙ୍କୁ ଭେଟିବେ। ଟ୍ୱିଟର ଓ ଟେସ୍ଲାର ମାଲିକ ଏଲନ୍ ମସ୍କକୁ ଭେଟିବେ ମୋଦି। ଆମେରିକାରେ ଥିବା ଭାରତୀୟଙ୍କୁ ମଧ୍ୟ ମୋଦି ଭେଟିବାର କାର୍ଯ୍ୟକ୍ରମ ରହିଛି।
प्रधानमंत्री पहुंच चुके हैं वहां पर।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଫୋନ୍ ଲାଇନରେ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଦାସ, ପ୍ରଧାନମନ୍ତ୍ରୀ ମୋଦି ବର୍ତ୍ତମାନ ଯାଇ ଆମେରିକାରେ ପହଞ୍ଚିଛନ୍ତି। ଇଏ କେତେ ଗୁରୁତ୍ୱପୂର୍ଣ୍ଣ ଗସ୍ତ ଏବଂ କେଉଁ କେଉଁ ବିଶେଷ ପ୍ରସଙ୍ଗ ଉପରେ ଆଲୋଚନା ହେବାର ଅଛି ଏ ଗସ୍ତ ସମୟରେ?
ମତେ ଶୁଣିପାରୁଛନ୍ତି?
ଆଜ୍ଞା ଶ୍ରୀଯୁକ୍ତ ଦାସ।
ମତେ ଶୁଣିପାରୁଛନ୍ତି ଆଜ୍ଞା?
ଆଜ୍ଞା, ଶୁଣିପାରୁଛୁ।
ଆଜ୍ଞା, ଧନ୍ୟବାଦ। ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ଭିଜିଟ ଗୋଟେ ଇଏ, ଯେଉଁଥିରେ କି ପ୍ରଧାନମନ୍ତ୍ରୀ ମୋଦି ଟ୍ରେଡ ଉପରେ କଥା ହେବେ, ଟେକ୍ନୋଲୋଜି ଉପରେ କଥା ହେବେ, ଟେରୋରିଜିମ ସିକ୍ୟୁରିଟି ବିଷୟରେ ମଧ୍ୟ କଥା ହେବେ, ଯୋଉ କ୍ୱାଡର ଯୋଉ ପରିସ୍ଥିତି ଅଛି ତାକୁ କିଭଳି ଭାବରେ ଦୃଢୀଭୂତ କରିବ ସେ ବିଷୟରେ କଥା ହେବେ, ତଥା ଦ୍ୱିପାକ୍ଷିକ ଭାବରେ ୟୁନାଇଟେଡ ଷ୍ଟେଟ୍ସ ବା ଯୁକ୍ତରାଷ୍ଟ୍ର ଆମେରିକା ସହିତ ଭାରତ କିଭଳି ଭାବରେ ଆହୁରି ତାଙ୍କର ସମ୍ପର୍କକୁ ଦୃଢୀଭୂତ କରିପାରିବ, ବିଭିନ୍ନ ଆଲୋଚନା ରହି ନିଶ୍ଚିତ ଭାବରେ ହବ। ସେଥିରେ ପାକିସ୍ତାନ, ଆଫଗାନିସ୍ତାନର ପରିସ୍ଥିତି, ଚାଇନାର ସ୍ଥିତି, ଚାଇନା ତାଇୱାନ ଏବଂ ଚାଇନା ତିବ୍ବତ ଯେଭଳି ପରିସ୍ଥିତି ହେଇଛି ତାର ଉପରେ ଆଲୋଚନା ହବାର ସମ୍ଭାବନା ରହିଛି, ତଥା ଭାରତର ଦ୍ୱିପାକ୍ଷିକ ସମ୍ପର୍କରେ ଯେଉଁ ଯେଉଁ ପ୍ରକାର ଚ୍ୟାଲେଞ୍ଜେସ୍ ଅଛି ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକା, ତା ଭିତରେ ମଧ୍ୟ କଥାବାର୍ତ୍ତା ହେବେ। ଟେକ୍ନୋଲୋଜିର ଜାଏଣ୍ଟ ମାନଙ୍କୁ ବା ବଡ କମ୍ପାନୀ ମାନଙ୍କୁ ମଧ୍ୟ ଭେଟୁଛନ୍ତି, ତା ଭିତରୁ ଟେସ୍ଲା ଏବଂ ଟ୍ୱିଟରର ମୁଖ୍ୟ ଅନ୍ୟତମ। ତେଣୁ ଏଇଭଳି ପରିସ୍ଥିତିରେ ଭାରତର ଡାଏସ୍ପୋରାକୁ ମଧ୍ୟ ଭେଟୁଛନ୍ତି। ତେଣୁ ମୁଁ ତାଙ୍କୁ କହିବି ଯେ ଟେକ୍ନୋଲୋଜି, ଟ୍ରେଡ, ଟେରୋରିଜମ ଆଉ ଟ୍ରାନ୍ସଫର୍ମେସନ, ଏ ଚାରିଟା ଟି କଥା ନିଶ୍ଚିତ ଭାବରେ ମୋଦି ହେବେ। ଏବଂ ତା ସହିତ ଯୋଗ କଥା ଯେତେବେଳେ କହୁଛନ୍ତି, ବିଶ୍ୱ ସ୍ତରରେ ଏକ ପ୍ରକାର ଆନ୍ଦୋଳନ ସୃଷ୍ଟି କରିଛି ଯୋଗ, ତାକୁ ନେଇ ଭାରତ ସରକାରଙ୍କର ମେସେଜ, ବସୁଧୈବ କୁଟୁମ୍ବକମ କଥା କୁହନ୍ତୁ, G20 କଥା କୁହନ୍ତୁ, ଏବଂ ଭାରତ ଗୋଟେ ଚାଇନାର ବିକଳ୍ପ ଭାବରେ ବିଶ୍ୱ ସ୍ତରରେ ଠିଆ ହେବା କଥା କୁହନ୍ତୁ, ଏସବୁ ସମ୍ବନ୍ଧରେ ଭାରତର ପ୍ରଧାନମନ୍ତ୍ରୀ ବାଇଡେନଙ୍କ ସହ କଥା ହେବେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଯୋଡ଼ି ଅଧିକ ଆଲୋଚନା ଏ ବାବଦରେ କରିଥିବାରୁ। କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।